ମା କ'ଣ ପିଲା ଜନ୍ମ କଲାବେଳେ ପାଦବୁଦିଆ କରିଥିଲା କି? ନା ତାଙ୍କୁ ଖାଇବାକୁ ଅଭାବ କରିଥିଲା, ନା ଭୋକ ଉପାସରେ ରଖିଥିଲା ସେ? ମୋ ବାପା ବୋଉ ମାନେ ଯିଏ ଯେମିତି ରାମ ସୀତା ଭଳି, ମାନେ କେହି କାହାକୁ ଛାଡ଼ିକି ରହିପାରନ୍ତିନି। ମୋ ବାପା ଏମିତି, ବାପା ଆମର ଯାଇକି ମାନେ ବୋଉଙ୍କର ମାନେ ମୁଣ୍ଡରେ ମାନେ ମେହେନ୍ଦି ଯେଉଁ ଇଏ କରିବି ଦିଅନ୍ତି ବି, ଲୁଗାପଟା ବି ବାପା ବି ସଫା କରନ୍ତି। ଏମାନେ କହିଲେ ଯୁଆଡ଼େ ଯାଉଛ ଯାଅ, ବଡ଼ ମଝିଆ ସବୁ ଯୁଆଡ଼େ ତମେ ଯାଉଛ ଯାଅ, ସିଏ ତମ ଇଚ୍ଛା।
ଦର୍ଶକ ବନ୍ଧୁ, କାଲି ଆମେ ଗୋଟେ ନ୍ୟୁଜ୍ ପରିବେଷଣ କରିଥିଲୁ। ଜଣେ ମାଉସୀ ଯାହାଙ୍କ ନାମ ଲାବଣ୍ୟ ସାହୁ, ବୟସ 77 ବର୍ଷ, ତିନି ପୁଅ ତିନି ବୋହୂ ଏବଂ ନାତି ନାତୁଣୀ ଏବଂ ଦୁଇଟି ଝିଅ। କିନ୍ତୁ ବିଡ଼ମ୍ବନାର କଥା ଏହିକି ଯେ କି ମାଉସୀ ଗୋଟେ ଅବସର ବୟସରେ ମଧ୍ୟ ତାଙ୍କ ମୁଣ୍ଡ ଉପରେ ଛାତଟିଏ ନାହିଁ। ସେ ଅତି କୋହଭରା କଣ୍ଠରେ ଆପଣଙ୍କ ପାଖରେ କହୁଥିଲେ। ଆଜି ମୁଁ ପହଞ୍ଚିଛି ମାଉସୀଙ୍କ ସାନ ଝିଅ ଯିଏକି ଜାନକୀ ସାହୁ ବର୍ତ୍ତମାନ ମୋ ପାଖରେ ଅଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଯେହେତୁ ମାଉସୀଙ୍କର ଆପଣ ସାନ ଝିଅ, କାଲି ଏ ଖବର ପରିବେଷଣ ପରେ ଆପଣଙ୍କର ଭାଇ ଯେଉଁ ତିନି ଜଣ ଅଛନ୍ତି କିମ୍ବା ଭାଉଜ, ସେମାନେ ଆସିଥିଲେ କି?
ଭାଇ ଆସିଥିଲେ। ପ୍ରଥମେ ତାଙ୍କୁ ଡାକିଥିଲେ, ସାନ ଭାଇ ଆସିଥିଲେ, ବଡ଼ ଭାଇ ଆସିଥିଲେ, ମଝିଆ ଭାଇ ଆସିନଥିଲେ। କହିଲେ କ'ଣ ମିଟିଂ ଅଛି ବୋଲି ସେ ଯେଉଁ ସାର୍ଙ୍କୁ କହିଥିଲେ, ସେ ପଛରେ ଆସିଲେ। ଆମେ ଗଲାବେଳକୁ ତିନି ଭାଇ ଯାକ ଆସିଥିଲେ, ଛିଡ଼ା ହେଇଥିଲେ।
ଭାଉଜମାନେ ଆସିଥିଲେ କି? କୋଉଠି ଆସିଥିଲେ?
ଭାଉଜମାନେ ଆସିନଥିଲେ, ଖାଲି ତାଙ୍କ ପୁଅ ଆସିଥିଲେ, ବଡ଼ ଭାଉଜଙ୍କ ପୁଅ ଆସିଥିଲେ। ହଁ।
କ'ଣ ଆଲୋଚନା କଲେ, କ'ଣ କହିଲେ ଆପଣ?
ଆମେ ଗଲୁ ଯେତେବେଳେ, ସେତେବେଳେ ଭାଇମାନେ ଛିଡ଼ା ହେଇଥିଲେ। ଆମେ ସେମାନଙ୍କୁ ମୁଣ୍ଡିଆ ମାରିଲୁ, ଯେହେତୁ ବଡ଼ ଭାଇ ଆମର, ସେମାନେ ମୁଣ୍ଡିଆ ମାରିଲେ। ବଡ଼ ଭାଇ ମୋ ମାଆକୁ ବି ମୁଣ୍ଡିଆ ମାରିନାହାନ୍ତି। ହେଲା, ଆମେ ଯାଇକି ବସିଲୁ। ସିଏ କହିଲେ, ସବୁ କଥା ପଚାରିଲେ, କ'ଣ କ'ଣ କରିବା, ମା ତମର ଆସିଛନ୍ତି, ଯେଉଁ ଭାଇମାନଙ୍କୁ କ'ଣ କ'ଣ ହେବ, ଏମିତି ଅସୁବିଧା, ଆଉ ତମେ ତ କେହି ପଚାରିଲନି, ଇଏ କଲନି, ଆଉ କ'ଣ କରିବା? ନା ସବୁ ମନି ମନି ଆଉ ସବୁ ତାଙ୍କର ଭୁଲ, ସବୁ ଏମିତି ସେମିତି କହୁଛନ୍ତି, ଅସୁବିଧା କରୁଛନ୍ତି, ଆଉ ଆମେ ତାଙ୍କୁ ତଡ଼ିନୁ। ଆମେ କହିଲୁ ଆଉ ତଡ଼ିନ, ସେ ଏମିତି କେମିତି ହେଲେ? ହେଲା, ଆଉ ନା ସେ କେମିତି ରହିବେ? ସେ ଯେଉଁ ପୋଲିସ ଜଣକ ଥିଲେ, ପୋଲିସ ସାରେ, ସିଏ କହିଲେ ଆଉ କ'ଣ କରିବା, ତମେ କ'ଣ ଚାହୁଁଛ? ହେଲା, ବୋଉଙ୍କୁ ପଚାରିଲେ ସେଠୁ। ତାପରେ ଭାଇ କହିଲେ ହଉ ପଚାରନ୍ତୁ କ'ଣ ଚାହୁଁଛ। ତାଙ୍କର ଖାଲି ଟଙ୍କା ଦରକାର। ମୁଁ କହିଲି ଟଙ୍କା? ବଡ଼ ଭଉଣୀକି କହିଲେ, ଇଏ ବୋଉଙ୍କର କ'ଣ ଥିଲା, ମୋର ପାଇଲ୍ସ ଅପରେସନ୍ ହେବା ପାଇଁ ଥିଲା। ତାପରେ ମଝିରେ ବଡ଼ ଭଉଣୀ ଦେଖିବାକୁ ବୋଉକୁ ଆସିଥିଲା, ସେ ଦୋକାନକୁ ଯାଇଥିଲେ। ମୁଁ କହିଲି ବୁଢ଼ୀ ଲୋକ କେମିତି ଅଟୋରେ ଯିବି, ସାଙ୍ଗରେ ବୋଉ ସାଙ୍ଗରେ ଯାଇଥିଲା। ଯାଇଥିଲା ଯେମିତି ସେଠୁ ସିଏ କ'ଣ କଲେ, ପଇସା ଦେଲେ, ସେ ବୋଉଙ୍କ ପଇସା। ସିଏ ଯେଉଁ ଜମିଟାକୁ ତାଙ୍କ ନାଁରେ ଯେଉଁ ବାପା ଥିଲାବେଳେ କରିନେଇଥିଲେ ଜାଲରେ।
କୋଉ ଭାଇ କରିନେଇଥିଲେ?
ଭାଇ କରିନେଇଥିଲେ, ସେ କରିନେଇଥିଲେ। ସେ ସେଇଥିପାଇଁ ଆମକୁ ଟିକେ ବେଶୀ ଯିବା ଆସିବା ଫୋନ୍ ଫାନ୍ କଲେ ସେ ଟିକେ ତାଙ୍କୁ ଡିଷ୍ଟର୍ବ ହୁଏ ସେ।
ଆପଣ ଜାଣିଥିଲେ ଯେତେବେଳେ ସାନ ଭାଇ ବୋଉଙ୍କର ଜମିକୁ ହଡ଼ପ କଲେ, ଆପଣ ଜାଣିଥିଲେ କି ଆପଣ ମନା କଲେ?
ଜଣେଇ ନଥିଲେ। କେତେ ଦିନ ପରେ ଯେତେବେଳେ ବଡ଼ ଭାଇ ଶୁଣିକି, ମଝିଆ ଭାଇ ସେ ବାହାର କଲେ ତାଙ୍କର ସବୁ ନାଁ ଫାଁ ତାଙ୍କ ନାଁରେ ହେଇଛି ବୋଲିକି ଶୁଣିକି କହିଲେ, ବୋଉ କହିଲେ ଏମିତି ବଡ଼ ଭାଇ ଆସିଥିଲେ। ତାପରେ ମୁଁ ଶୁଣିଲି।
କେତେ କେତେ ଏକର ଜମି ଥିଲା?
ଏକର ନାଇଁ, 5 ଗୁଣ୍ଠ ନା 6 ଗୁଣ୍ଠ ଥିଲା ପାତ୍ରପଡ଼ା। ସେଇଟା ମୋ ବୋଉ ନାଁରେ ଥିଲା। ବୋଉ ନାଁରେ ଯେହେତୁ ସେ ବାପା ବୋଉଙ୍କୁ ନେଇକି ରଖିଥିଲେ, କେହି ତ କିଛି କରିନଥିଲେ। ବାପା ବୋଉ ପ୍ରଥମେ ଆଇଗିଣିଆରେ ଏକାକୀ ଥିଲେ। ସିଏ ଆଗ ରୋଷେଇବାସ କରୁଥିଲେ, ତାପରେ ଧୀରେ ଧୀରେ ସେ ଲୋକ ରଖିଲେ। ସେମାନେ କେହି ବି ସେମାନେ କରିନାହାନ୍ତି ବାପାଙ୍କର କାମ, ଯେଉଁ ରୋଷେଇବାସ ସବୁ ବାହାରେ ଥିଲେ, ନିଜ ସ୍ୱାର୍ଥ ପାଇଁ, ପିଲାଙ୍କ ପଢ଼ା ପାଇଁ ହଉ ଯାହା ହଉ, ସେ ସବୁ ଥିଲେ। ଭଲ ମନ୍ଦ ଦେହ ମୁଣ୍ଡରେ ବି ସେମାନେ ଆସନ୍ତିନି। ଯେତେ ସିରିୟସ୍ ହୁଏ ଡାକ୍ତରଖାନାକୁ ଯାଆନ୍ତି, ସେତେ କେତେ କହିଲା ପରେ ବି ସେ ଯାଆନ୍ତି। ଗଲା ପରେ ବି ଡାକ୍ତରଖାନା ଯଦି ନେଲେ, ଇଏ କହିବ ମୋ ସମୟ ନାହିଁ, ସିଏ କହିବ ମୋର ସମୟ ନାହିଁ, ମୋର ସମୟ ନାହିଁ, ଏମିତି କହିକି କେତେ କଷ୍ଟରେ ଏଇ ଯେଉଁ ଆଖି ଅପରେସନ୍ ନେଲେ, ସବୁ ଛାଡ଼ିଦେଲେ ସେଠି। ଛାଡ଼ି ଦେଇକି ସେଠୁ ସେ ଯିଏ ଯାହାର କାମରେ ପଳେଇଲେ। କହିଲେ ମୋର ଟାଇମ୍ ନାହିଁ, ମୁଁ ଆସିପାରିବିନି, ମୋ ପୁଅ ପଢ଼ୁଛି, ମୋ ପୁଅ ଇଏ ହେଉଛି। ସିଏ କହିଲା ମୋର ଟାଇମ୍ ନାହିଁ, ଏମିତି ସବୁ ଆସନ୍ତିନି। ମୋ ଭଉଣୀ ବାଙ୍କିରୁ ବି ଆସିକି 2-4 ଦିନ ରହିଛି, ମୁଁ ବି ଏଠୁ ଯାଇକି ରହିଛି, ଅପରେସନରେ ରହିଛୁ ସବୁ। ଆଉ ଥରେ ସେମିତି ଏମାନେ ତ ନଥାନ୍ତି, ଗରମ ପାଣି ନିଜେ କରୁ କରୁ ଗରମ ପାଣି, ମୋ ବୋଉର ବି ଏବେ ବି ଚିହ୍ନ ଅଛି ପେଟରେ, ଜଙ୍ଘରେ ଗରମ ପାଣି ବି ପଡ଼ିଯାଇଥିଲା। ହେଲା, ସେଠି କେଉଁ ଭାଇ ଭାଉଜ କେଉଁ ପିଲାମାନେ ବି ନଥିଲେ। ପଡ଼ିଥିଲା, ଫୋନ୍ କଲେ, ଫୋନ୍ କରିକି ସେ ଯେଉଁ କ'ଣ ମଲମ ଆଣିକି ଲଗେଇଲେ, ସବୁ କଲେ। ତାପରେ ଫୋନ୍ କଲେ, ମୁଁ ଯାଇକି ସେଠି 2 ଦିନ ରହିଥିଲି। ମୁଁ କହିଲି ଏମିତିରେ କ'ଣ ଏମିତି ଅବସ୍ଥା ମାଆର ହେଲା, ଆଉ କ'ଣ ଏମାନେ ଏମିତି କରୁଛନ୍ତି? ବଡ଼ ଭାଉଜ ସେତେବେଳେ ବାପା ବି ଥିଲେ, ବାପା ବି ଥିଲେ ସେତେବେଳେ, ଯାଇନଥିଲେ। ସେ କିଛି ବର୍ଷର କଥା, ବର୍ଷେ ଦେଢ଼ ବର୍ଷର କି କ'ଣ କଥା ସେଇଟା, ଦେଢ଼ ବର୍ଷ ନୁହଁ ତ ବେଶୀ ହେବ ବୋଧେ। ହଁ, ସେଇ କଥା। ତାପରେ ସେମାନେ ଆସିକି ରହିବାକୁ ନାହିଁ, ଆଖିରେ ଔଷଧ କିଏ ପକେଇବ? ଗୋଟେ ବୁଢ଼ୀ ଲୋକ, କେମିତି ହାତ ଥରୁଛି, କ'ଣ ହେଉଛି, କିଏ ଔଷଧ ପକେଇବ କ'ଣ ନା? ପିଲାମାନେ, ନାତି ନାତୁଣୀ କେହି ଗୋଟେ ଆସିଲେନି, କିଛି କଲେନି। ଆଉ ତାପରେ ଭାଉଜମାନେ ବି କେହି ଆସନ୍ତିନି। ସେ ବଡ଼ ଭାଇ ଦିନଟେ ସେଠି ରହିଥିଲେ, ସିଏ ତାଙ୍କର ପଳେଇଲେ, ଅଟୋ ଚଲାଉଛନ୍ତି, ସିଏ ତାଙ୍କର ଛାଡ଼ିକି ପଳେଇଲେ। ପଳେଇଲେ ଯେମିତି ଆମେ କହିଲୁ କିଏ ବୋଉ ଫୋନ୍ କରନ୍ତି, କେହି ପକେଇବାକୁ ନାହିଁ, ଏତେ ଥର କହିଛି, 2 4 ପ୍ରକାର ମେଡ଼ିସିନ ସିଏ ଏମିତି କହନ୍ତି। ଆମେ କ'ଣ, ଆମେ ଶାଶୁ ସେତେବେଳେ 3 ନମ୍ବରରେ ଥାଉ, ଯିବା ଆସିବା ବି କରୁ ବୋଉ ପାଖକୁ। ଏମିତି ଥରେ ଗରମ ପାଣି ବି ପଡ଼ିଯାଇଥିଲା, ଆମେ ରହିଥିଲୁ, ଫୋଟକା ଫୋଟକା ହେଇଯାଇଥିଲା ପୁରା ପେଟରେ। ମୁଁ ତାଙ୍କୁ ନାଇଟ୍ ଫାଇଟ୍ ଦେଇ ଦେଇକି ପିନ୍ଧେଇକି ମୁଁ ବି ରହିଥିଲି 2 ଦିନ, ସେମିତି ହେଇଥିଲା। ଆଉ ଥରେ ଦେହ ସିରିୟସ୍ ହେଇଥିଲା ବି, ମାନେ ବାପା ପାରାଲିସିସ୍ରେ, କେହି ସେଠି ରହୁନଥାନ୍ତି, ଦେହ ସିରିୟସ୍ ହେଇଯାଇଥିଲା। ସେ ଆମର ଜଣେ ସସ୍ମିତା ଭଉଣୀ, ଆର୍ଯ୍ୟ ସମାଜର ସେ ସସ୍ମିତା ଭଉଣୀ, ତାଙ୍କୁ ମୁଁ ନେଇକି ଯାଇଥିଲି, ମୋ ସାଙ୍ଗ ସିଏ। ଦେଖନ୍ତୁ, ଏମିତି ଅବସ୍ଥାରେ କେଉଁ ମାନେ କେଉଁ ଭାଇ ଭାଉଜ କେଉଁ ପିଲାମାନେ ଯାଉଛନ୍ତି ଆସୁଛନ୍ତି, ବୋଉ ଏମିତି ପଡ଼ିଛନ୍ତି ବୋଲିକି ବି ମାନେ ସେମାନେ ଦେଖୁନାହାନ୍ତି କି କିଛି କରୁନା। ମା ଏମିତି ପଡ଼ିଛି, ଏମିତି ଅବସ୍ଥାରେ, ବାପାର ଏମିତି ଅବସ୍ଥା, ତାହେଲେ କ'ଣ କରିବେ କ'ଣ ନାହିଁ, କେମିତି ଖାଇବେ ପିଇବେ, କେମିତି କ'ଣ କରିବେ? 12 ଦିନ ନା 14 ଦିନ କାଳ ସେ ଆଉ ଖାଇବା ପିଇବା ଛାଡ଼ି ଦେଇଥିଲେ। ସେଠି ଭଡ଼ାଟିଆ ବି ଜଣେ ଥିଲେ ଲାଷ୍ଟ ଘରେ ଗୋଟେ ସୋନି ବୋଲି, ସିଏ ବି ଥିଲେ, ସେ ବାପାଙ୍କର କରୁଥିଲେ। ତାପରେ ସେଇ ସମୟରେ କ'ଣ ସିଏ ମାନେ କ'ଣ କହିଲି ସେଇଟା, ଯେଉଁ ସିଏ ଥିଲେ, ଯେତେବେଳେ ଦେହ ଖରାପ ବେଶୀ ହେଇଗଲା, କେହି ତ ନଥିଲେ। ତାପରେ ମୋତେ ଫୋନ୍ କରନ୍ତି ସିଏ ଯେଉଁ ଭଡ଼ାଟିଆ, ସିଏ କହେ ମାଉସୀ ଏମିତି ଖାଉନାହାନ୍ତି ପିଉନାହାନ୍ତି, ଆଉ ମାଉସୀ ମାନେ କଥାବାର୍ତ୍ତା କରିପାରୁନାହାନ୍ତି, ପାଣି ପୁଣି ଯାହା ଖାଇବାକୁ ଦେଲେ ଖାଉନାହାନ୍ତି। ବାପା ବି ଫୋନ୍ କରନ୍ତି ମୋତେ, ବଡ଼ ଭଉଣୀକି ଫୋନ୍ କରନ୍ତି। ମୁଁ ବୁଝାବୁଝି କରେ ସବୁ, ମୁଁ ବି ଆସିକି ଯାଏ। ଯେଣୁ ବେଶୀ ହେଲା, ମୁଁ କହିଲି ଭାଇମାନେ ଏମିତି କ'ଣ ଆସୁନାହାନ୍ତି କରୁନାହାନ୍ତି, ଫୋନ୍ କରେ ନା ବୋଉ ଜାଣି ଶୁଣିକି ହେଉଛି। ଗୋଟେ ଲୋକ ଜାଣି ଶୁଣି ହେବ 8 ଦିନ 12 ଦିନ 15 ଦିନ ଖାଇବା ଛାଡ଼ିଦେବ, ସେ କ'ଣ
କୋଉ ଭାଇ ଏ କଥା କୁହନ୍ତି କି ବାରମ୍ବାର ବୋଉ ଜାଣି ଶୁଣିକି ହଉଛି ବୋଲି?
ସାନ ଭାଇ କୁହନ୍ତି, ବଡ଼ ଭାଇ ଫୋନ୍ ଧରନ୍ତିନି। ସିଏ ବି ଯାଇ କହିଲେ ମୁଁ କରିପାରିବିନି, ମୁଁ କାହାର କରିପାରିବିନି, ମୋ ଅଣ୍ଟା କ'ଣ ହେଉଛି, ମୋ ଇଏ କ'ଣ ହେଉଛି, ସବୁ କେହି କହିଲେ ମନେ କଲେ ଆମେ କରିପାରିବୁନି, ଆମର ହେଲେ ଆମକୁ କିଏ କରିବ? ଯଦି ଆମେ କରି ମଝିଆ କହିଲେ ତାଙ୍କର ସିଏ ତାଙ୍କ କର୍ମଫଳ ଯୋଗୁଁ ହେଉଛି, ସେମାନଙ୍କର ତ କର୍ମଫଳ କ'ଣ, ସମସ୍ତଙ୍କ ପାଇଁ ବି କର୍ମଫଳ ଅଛି। ତମର ଦିନେ ନା ଦିନେ ବି କର୍ମଫଳ ହେବ, ତମେ ବି ଭୋଗିବ। ସେଟା ଭାବିବା ଦରକାର। ଗୋଟେ ମା ସେତେବେଳେ ମାନେ କର୍ମଫଳ ଭାବିବ ନା ମାର କେମିତି ଅବସ୍ଥା ସେଇଟା ଭାବି। ମଝିଆ ଭାଇ ଆସିଥିଲେ, ସିଏ ବି ମାନେ ଆସିକି ଦେଖିକି ବି ଗାଡ଼ି ନେଇକି, ଯେଉଁ ନାନ ଗାଡ଼ି ନେଇକି ବି କୋଉ ସାଙ୍ଗରେ ଯାଇଛନ୍ତି, ଚାବି ନେଇକି ମାଆକୁ ଦେଖିଛନ୍ତି। ଗଲା ପରେ ପରେ ଆମେ ବି 2 ଜଣ ପହଞ୍ଚିଛୁ, ଆମର 2 ଜଣଙ୍କୁ ନେଇକି ମୁଁ ଯାଇକି ପହଞ୍ଚିଥିଲି। ସିଏ ବି ଦେଖିଛନ୍ତି ତାଙ୍କ ଅବସ୍ଥା କେମିତି ଥିଲା। ମୁଁ 2 ଦିନ ଯିବା ଆସିବା କଲି, ଖାଇଲେନି ପିଇଲେନି, ସବୁ ଜୁସ୍ ଫୁସ୍ ଏଇ ଯେଉଁ ପାଣି ଫାଣି ମୁଁ ପାଟି ଫାଟି ପୋଛିକି ତାଙ୍କ ଆଖି ଫାଖି ପୋଛିଥିଲି ବି, ପୋଛିକି ସବୁ ପାଣି ଦେଲି। ମୁଁ କହିଲି ହଉ ବ୍ୟସ୍ତ ହୁଅନି, କେହି ନ ଆସିଲେ ମୁଁ ନେଇଯିବି ହେଲା। ତାପରେ ବାଧ୍ୟରେ ମୁଁ ନେଲି ମୋ ଶାଶୁଘର 3 ନମ୍ବର, ସେଠି ମୋ ନଣନ୍ଦ ଅଛନ୍ତି, ମୋ ଯାଆ ବି ଅଛନ୍ତି, ମୋ ଶାଶୁ ସେତେବେଳେ ନଥିଲେ। ମୁଁ ନେଇକି ସେଠି ବି 4 ଦିନ ରଖିଲି। ଆଉ ତାପରେ ମୁଁ କହିଲି ଦେଖିଲି କେହି ମୋର ରାଗ ଚିଡ଼ିଲା, କେହି ଗୋଟେ ଆସିଲେନି। ମୁଁ ଜଣେ ପୁତୁରାକୁ ବି ଗାଳି କଲି, ମୁଁ କହିଲି କ'ଣ ତମେ ମାନେ କ'ଣ ରହିକି କରୁଛ ଏଠି? ଗୋଟେ ମାଆଟେ ପଡ଼ିଛି, ତାର ଖାଇବା ପିଇବା ବୁଝିବ କି ତା ଟ୍ରିଟମେଣ୍ଟ ବୁଝିବ, ଏମିତି ଅବସ୍ଥାରେ କେହି ଆସୁନ, କେହି ଗୋଟେ ରାତିରେ ରହୁନ, ସେ ବୁଢ଼ୀ ଲୋକ କ'ଣ କରିବେ? ବାପା ତ ପାରାଲିସିସ୍, ସିଏ କିଛି ସ୍ତ୍ରୀ କାମ କରିପାରିବେନି। ମୋ ବାପା ବୋଉ ମାନେ ଯିଏ ଯେମିତି ରାମ ସୀତା ଭଳି, ମାନେ କେହି କାହାକୁ ଛାଡ଼ିକି ରହିପାରନ୍ତିନି। ମୋ ବାପା ଏମିତି, ବାପା ଆମର ଯାଇକି ମାନେ ବୋଉଙ୍କର ମାନେ ମୁଣ୍ଡରେ ମାନେ ମେହେନ୍ଦି ଯେଉଁ ଇଏ କରିବି ଦିଅନ୍ତି ବି, ଲୁଗାପଟା ବି ବାପା ବି ସଫା କରନ୍ତି, ମାନେ ଏମିତି ହୁଏ। ଆଉ ବଡ଼ କେଉଁ ପୂଜା ପର୍ବରେ ହେଲେ ଯଦି ଡାକିବେ ଆସିବେନି, ଖାଲି ମାଣବସା ଦିନ ସେଇଦିନ ଆସି ଖାଲି ଫଟୋ ଫଟୋ ଉଠେଇକି ଗୋଟେ ପ୍ରହସନ କରିକି, ହଁ ଆମେ ଏମିତି ଆସୁଛୁ ଯାଉଛୁ ବୋଲିକି ଗୋଟେ ଫଟୋ ଖାଲି ଟିକୁ ଫଟୋ ଫଟୋ ଉଠେଇକି ରଖିଦେବେ, ଏମିତି କରିବେ। ଆସିଲେନି। ତାପରେ ମୋ ଶାଶୁ ଘରକୁ ମୁଁ ନେଇକି ଗଲି। ନେଇକି ଗଲା ପରେ ସେଠି ମୋ ଯାଆ ହେରିକା ଥିଲେ, ସବୁ ଜୁସ୍ ଫୁସ୍ ଆଣିଲେ, ମୁଁ ବି ତାଙ୍କ ଟ୍ରିଟମେଣ୍ଟ କଲି, ତାଙ୍କୁ ବ୍ଲଡ଼ ଟେଷ୍ଟ ଫେଷ୍ଟ ସବୁ ନେଇକି ଗଲି ଯେଉଁ 4 ନମ୍ବର ଡାକ୍ତରଖାନାକୁ। ମୋ ହଜବେଣ୍ଡ ନେଇକି ଗଲେ, ମୁଁ ଗଲି। ତାପରେ ଔଷଧପତ୍ର ଆଣିଲି, ସାନ ଭାଇକି ଫୋନ୍ କଲି, ମୁଁ କହିଲି ଏମିତି ଅବସ୍ଥାରେ ବି କେହି ଟିକେ ପଚାରୁନାହାନ୍ତି, ଏମିତି ଆସୁନାହାନ୍ତି। ମୁଁ କହିଲି ଏମିତି ବୋଉକୁ ଆଣିଛି ନା ଆଣିଛୁ ତ ମୁଁ କ'ଣ କରିବି?
କୋଉ ଭାଇ?
ସାନ ଭାଇ। ତାପରେ ମୁଁ କହିଲି ଆଉ ଆସୁନ ଟିକେ ଦେଖିବାକୁ, କ'ଣ କେମିତି ହେବ, କେଉଁ ଡାକ୍ତରଖାନା ନେବି? ନା ଚନ୍ଦନ ଦାସ ଯେଉଁ ସିଏ ଭଲ, ଚନ୍ଦନ ଦାସ ସେପଟେ ଯେଉଁ ରହୁଥିଲେ 3 ନମ୍ବରରେ, କହିଲେ ସିଏ ଭଲ ଆଉ ତାଙ୍କୁ ଦେଖଉନୁ। ମୁଁ କହିଲି ଏଇଠି ତରତରରେ ଆଉ ଚନ୍ଦନ ଦାସ ତ ଏଇଠି ନାହାନ୍ତି, ତାଙ୍କ ଡ୍ୟୁଟିରେ ଅଛନ୍ତି, ସେ ଯେଉଁ ସମ୍ ହସ୍ପିଟାଲରେ ଅଛନ୍ତି। ଆଉ ଏମିତି ଅବସ୍ଥା ମୁଁ ତ ସେ ଡକ୍ଟରଙ୍କୁ ଅପେକ୍ଷା କରିପାରିବିନି, ମୁଁ ଯେଉଁଠି ହେଲେ ନେଇକି ଯିବି। ନେଇକି ଗଲା ପରେ ସେ ମୁଁ ତାଙ୍କୁ ଫୋନ୍ କରିଛି, ସେ ଆଉ କିଏ ଫୋନ୍ କରିଛନ୍ତି, ସେ ବଡ଼ ଭେଣେଇ ନା କିଏ ଫୋନ୍ କରିଛନ୍ତି ଯେ ଏଇଠିକି ଡାକ୍ତରଖାନା ଯାଇଛନ୍ତି, ସେଠିକି କାହିଁକି ନେଲ, ସେଠିକି କାହିଁକି ଗଲ? ଆରେ କେଉଁଠିକି ନେବୁ କ'ଣ, ତମେ ତ ଦେଖିବନି ଅନେଇବନି, କେଉଁ ଡାକ୍ତରଖାନା ନେବୁ କ'ଣ ନେବୁ ସେଇଟା ଆମ ଇଚ୍ଛା ନା ନାହିଁ? ଆମେ ତାଙ୍କ ଜୀବନ ମରଣ ସମସ୍ୟା, ଆମେ ତମକୁ ଅପେକ୍ଷା କରିବୁ ନା ଡାକ୍ତରଖାନାକୁ ନେଇକି ଯିବୁ?
ଜାନକୀ ମ୍ୟାଡ଼ାମ, ଆପଣ ବି ବିବାହିତ ଏବଂ ଆପଣ କେବେଠାରୁ ଜାଣିଲେ କି ଆପଣଙ୍କ ବୋଉଙ୍କୁ ମାନେ ଭାଇମାନେ ଟର୍ଚର କରୁଛନ୍ତି, ଭାଉଜମାନେ କଷ୍ଟ ଦେଉଛନ୍ତି? କେବେ ଆପଣ କେତେ ବର୍ଷ ହେଲାଣି ଜାଣିଲେ? ଆପଣଙ୍କ ବାପା ବଞ୍ଚିଥିବା ବେଳେ ଏଇ କଥା ଜାଣିଥିଲେ କି?
ଜାଣିଥିଲୁ। ଟର୍ଚର ମାନେ ମେଣ୍ଟାଲି ଟର୍ଚର, ମେଣ୍ଟାଲି ଟର୍ଚର। ଆଉ ବାପା ସେଇଠି ଯେଉଁ ସାନ ଭାଇ ପାଖରେ ରହିଥିଲେ, ଏମାନେ ତ କେହି ଗଲେନି, କିଛି କଲେନି, କରିଲେନି। ବଡ଼ ଭାଇ, ମଝିଆ ଭାଇ, ମଝିଆ ଭାଇ କହିଲେ ମୁଁ ଭଡ଼ା ଘରେ ରହୁଛି, ମୁଁ କରିପାରିବିନି। ତାଙ୍କ ଶ୍ୱଶୁର ଘର ପାଖରେ ରହୁଥିଲେ ସିଏ। ମୁଁ ରହିପାରିବିନି, ମୁଁ କରିପାରିବିନି। ମାର ଗୋଟେ ଦିନ ପାଇଁ ବି ମାଆକୁ ନେଇକି ରଖିନାହାନ୍ତି ମଝିଆ ଭାଇ। ସେ ବହୁତ ଯୁକ୍ତିତର୍କ କରନ୍ତି, ତମେ ଏମିତି କରିଥିଲ, ତମେ ସେମିତି କଲ, କାହାର ଭୁଲ, ମାନେ ଘରେ ଘରେ ଏମିତି କାହାର ଭୁଲ ବି ହୁଏ, ଶାଶୁର ଭୁଲ ହୁଏ, ବୋଉର ଭୁଲ ହୁଏ, ତାପରେ ବୁଝାମଣା ହେଇକି ସବୁ ଠିକଠାକ ହେଇଯାଏ।
ଭାଇମାନଙ୍କର ନିହାତି ଜାଣିବାକୁ ଚାହିଁବା କି ଆପଣଙ୍କର ଯେହେତୁ ତିନି ଭାଇ, ସେମାନଙ୍କ ବୟସ କେତେ, ସେମାନେ କ'ଣ କ'ଣ କାମ କରନ୍ତି ଏବଂ ତାଙ୍କ ନାଁ କ'ଣ?
ତିନି ଭାଇଙ୍କର ନାଁ ହେଉଛି, ବଡ଼ ହେଲା ମୁରଲୀଧର ସାହୁ, ସେ ଅଟୋ ଚାଲନ୍ତି, ଆଉ ଅଟୋ ଚଳାନ୍ତି। ତାପରେ ମଝିଆ ଭାଇ LIC agent, old ଟାଉନରେ ରହୁଛନ୍ତି। ସାନ ଭାଇ ମାଷ୍ଟର କ୍ୟାଣ୍ଟିନ୍ ଦୋକାନ ଦେଇଛନ୍ତି, ସେ ଯେଉଁ ଶିଶୁ ଭବନ ଛକ ସିଆଡ଼କୁ ଟିକେ ଅଛନ୍ତି, ବିବେକାନନ୍ଦ ମାର୍ଗଟି। ତା ନାଁ ଗିରିଧାରୀ ସାହୁ। ଗିରିଧାରୀ ସାହୁ, ତାଙ୍କ ବୟସ ହେବ 40, 47, 48, 51 ବର୍ଷ କି 52 ବର୍ଷ ହେବ ତାଙ୍କୁ।
ତାହେଲେ ବର୍ତ୍ତମାନ ଆପଣଙ୍କ ଭାଇମାନେ କ'ଣ ଚାହୁଁଛନ୍ତି ଏବଂ ଆପଣ କ'ଣ ମୀମାଂସା କଲେ, ଘଟଣାକୁ କେମିତି ଦେଖୁଛନ୍ତି ଆପଣ?
ଆମକୁ ଆମ ବୋଉକୁ ଯେଉଁ ବର୍ତ୍ତମାନ ବାପା ଚାଲିଗଲା ପରେ, ବାପା ଥିଲେ ଟିକେ ସେ ଷ୍ଟ୍ରଙ୍ଗ ଥିଲେ, ପାରାଲିସିସ୍ ହୁଅନ୍ତି, ଯାହା ବି ହୁଅନ୍ତି, ଆମକୁ ତ ଫୋନ୍ କଣ୍ଟାକ୍ଟ ଦେଲେନି। ବାପା ପୁରା 4 ଦିନ ପେଟ ଫୁଲେଇଲା ବି ବୋଉ ପଛରେ କହିଲେ, ଫୋନ୍ କଣ୍ଟାକ୍ଟ ଆମେ କେମିତି ଜାଣିବୁ ହେଲା। ତାପରେ ଆମେ ଫୋନ୍ କଲାବେଳକୁ ସେମାନେ ଆଉ ଫୋନ୍ ଉଠାନ୍ତିନି, ଭାଇ ଉଠାନ୍ତିନି। ଆଉ ତାପରେ ସିଏ ଯେତେବେଳେ ଆମେ ଜାଣିଲୁ ଯେ ଏମିତି ସିଏ ଫୁଲେଇଛି ପେଟ 4 ଦିନ, ବୋଉ କହିଲେ 4 ଦିନ ପେଟ ଫୁଲେଇଥିଲା। ତାପରେ ଗଲା ପରେ ସେ ଡାକ୍ତରଖାନା ନେଲେ ଭାଇ, ସେତେବେଳକୁ ବି ଜଣେଇ ନଥିଲେ। ଆମେ ସକାଳୁ ଜାଣିଲୁ। ଜାଣିଲୁ ଗଲାବେଳକୁ ବାପା ଏଇ ଯେଉଁ ବୋଉ ବାପା ହସ୍ପିଟାଲରେ ଜଣେ ଫୋନ୍ କରିଥିଲା ଭାଉଜଙ୍କୁ, ମଝିଆ ଭାଉଜ ସିଏ ଫୋନ୍ କଲେ। ଫୋନ୍ କଲେ ଯେ ଆମେ ଗଲୁ 6:30ରେ। 6:30 ବେଳକୁ ବାହାରେ ବୋଉ ବସିକି କାନ୍ଦୁଛନ୍ତି। ତୁ କାନ୍ଦିବୁ ଯଦି ଏଇଠିକି ଆସିବୁନି। ନିଜେ ଦେଖିଲା ବେଳକୁ କାନ୍ଦୁଛନ୍ତି। ତାପରେ ବାପା 6 ନମ୍ବରକୁ, ମାନେ ସେ ସେତେବେଳକୁ ତାଙ୍କ ଡେଥ୍ ହେଇସାରିଛି। ଡେଥ୍ ହେଇସାରିଲା ପରେ 6 ନମ୍ବରକୁ ଯାଇଛନ୍ତି। ଡେଥ୍ ହେବା ପୂର୍ବରୁ ଦେହ ପୁରା ସିରିୟସ୍ ହେଲା ବୋଲି ମାନେ ଆମକୁ ବି ଫୋନ୍ ବି କରିନାହାନ୍ତି ହେଲା, ଆମେ ଜାଣିନୁ। ତାପରେ ଗଲା ପରେ ବୋଉ ବସିଛନ୍ତି, ଆମେ ବୋଉ ବସିଛନ୍ତି, ସେଠୁ ତାଙ୍କ ବୋଉଙ୍କୁ ମୋ ଘରକୁ ନେଇ ଆସିଲି। ଘରକୁ ନେଇ ଆସିକି ମୁଁ କହିଲି କାନ୍ଦନି, କିଛି ନାହିଁ। ମୁଁ ଯେତେବେଳେ ଖଟ ଫଟକୁ ଆଉଁସିକି କାନ୍ଦିଲି, ସେତେବେଳେ ବୋଉ କହିଲେ ଆଉ ବୋଉଙ୍କର ମାନେ ହାର୍ଟ ରୋଗ ଅଛି ଟିକେ, ତାଙ୍କର ଟିକେ କ'ଣ ହେଇଗଲା। ମୁଁ କହିଲି ହଉ ହଉ, ମୁଁ କାନ୍ଦିବିନି। ମୋ ମନକୁ ଧୈର୍ଯ୍ୟ ଧରିକି, ମୁଁ ମୋର କଣ୍ଟ୍ରୋଲ କରିକି ମାନେ ମୁଁ ରହିଲି। ମାନେ ଏମିତି ଅବସ୍ଥାରେ ବି ମାନେ ମୋ ସାନ ଭାଉଜ ଉପରେ ତିନିତାଲା ଉପରେ ରହୁଛି, ମାନେ କହିଲାନି ମୋ ବାପା ମାନେ ଚାଲି ଯାଇଛନ୍ତି, ମୋ ଶ୍ୱଶୁର ହେଲେ, ମୋ ଶାଶୁ ଅଛନ୍ତି, ନଣନ୍ଦ ଶାଶୁ, ଏମିତି ଅବସ୍ଥାରେ ଟିକେ ତଳକୁ ଆସିକି ମାନେ ସାହାରା ଦେବାକୁ ବି ନାହିଁ। ସେ ଖାଇଲା ବେଳେ ବି ସେ ଟିକେ ଅନ୍ୟ ବେଳେ ବି ଖାଇବାକୁ ଦେବାକୁ ଯଦି ପିଲା ଯାଇଥିବେ କଲେଜ ସ୍କୁଲ ଯାଇଥିବେ, ସେ କହିବେ ମୁଁ ଯାଇପାରିବିନି। କିନ୍ତୁ ଅନ୍ୟ ବେଳେ ଯିବାକୁ ତ ସମୟ ଅଛି, ତମ ଗୋଡ଼ ହାତ ଚଳୁଛି, ବାପା ମାଆଙ୍କୁ ଖାଇବାକୁ ଦେବାକୁ ତମେ ତଳକୁ ଆସିପାରିବନି? ଏମିତି ହେଲା ବୋଲି ବୋଉ କହିଲେ ଆଉ ଯେଉଁ ଲୋକ ରଖେ, ସେ ଲୋକ ବି ରହିଥିଲେ ସେଠି, ସେ ନିଜେ ଥାଇକି ଉପରେ ବି ଲୋକ ରହିଥିଲେ। ଲୋକ ରହିଥିଲେ, ତାପରେ ସେ ସବୁ କରିକି ଦେଉଥିଲେ। ସିଏ ସନ୍ତୁଳା ଫନ୍ତୁଳା ଟିକେ କର, ବାପା ଅପରେସନ୍ ହେଇଛନ୍ତି କ'ଣ। ଏମାନେ ଅପରେସନ୍ ହେଲା ବେଳେ ଏମାନେ ମୋ ସାନ ଭାଇ ବି କହିନଥିଲେ କାହାକୁ, ମୋତେ ବି ଜଣେଇ ନଥିଲେ, ବୋଉ ମୋର ଜଣେଇଥିଲେ ସେ ତାଙ୍କର ହେଲା। ସେତେବେଳେ ଫୋନ୍ ଥିଲା, ଭାଙ୍ଗି ନଥିଲେ। ଆଉ ଅପରେସନ୍ ହେଲା ବେଳେ ସେତେବେଳେ ବି ସେ କହିଲେ ଏମିତି ଏମିତି କଥା ଅପରେସନ୍। ତାପରେ ମୁଁ କହିଲି ମୋତେ ତ ଜଣେ ଯେହେତୁ ବୋଉଠୁ ଜାଣିଲି, ମୁଁ ଗଲି ଏଇଠିକି ଅପରେସନ୍ ଯେଉଁ ଏଇଠି ଯେଉଁ ହେଉଛି ଗାଇନେଷ୍ଟିକ୍ ଯେଉଁ ହେଉଛି ସେଇଠିକି ଯାଇଥିଲି। ତାପରେ ମୋ ମଝିଆ ମୁଁ ଯେହେତୁ ବାପା ମା ସେମାନେ ନ କଲେ ନାହିଁ, ସେମାନେ ଜିଦିରେ କହୁଛନ୍ତି, ସେମାନେ ଜାଣିନାହାନ୍ତି। ମୁଁ ଜଣେଇଲି ବଡ଼ ମୋ ମଝିଆ ଭାଇକି, ମୁଁ କହିଲି ଏମିତି ଏମିତି ଅପରେସନ୍ ହେଉଛି ଆଉ ତମେ ଯିବ। ଆଉ ନା ଆମକୁ ତ ସିଏ କହିନି, ଆମେ କାହିଁକି ଯିବୁ? ସେଠୁ ମୁଁ କହିଲି ଯେହେତୁ ବାପା ଯିଏ ହେଲେ ମୁଁ ତ କହିଲି, ସିଏ ନ କହନ୍ତୁ, ମୁଁ ତ କହିଲି, ତମେ ଯିବନି କେମିତି? ଯେହେତୁ ବାପାର ଆଜି କ'ଣ ହେଇଯିବ କ'ଣ ନାହିଁ, ତମକୁ କ୍ଷମା କରିପାରିବ ନିଜକୁ? ସେଠୁ ସିଏ କ'ଣ କଲେ, କହିଲେ ଆମେ ଦେଖିବୁ କ'ଣ କରିବୁ। ଆମେ 2 ଜଣ ରାତିରେ, ସେଦିନ ରାତିରେ ଯେଉଁଦିନ ଶୁଣିଲୁ ଗଲୁ। ତା ପରଦିନ ସେ ଦୁଇ ଭାଇ ଡାକ୍ତରଖାନାକୁ ଯାଇଥିଲେ। ସେଟା ଅପରେସନ୍ ଘରକୁ ଗଲା ପରେ ବି କେଉଁ ଭାଇ ଏଇ ଯେଉଁ ଆମ ଭାଉଜମାନେ କେହି ବି ବାପା ମାଆଙ୍କୁ ଦେଖିବାକୁ ଯାଇନାହାନ୍ତି ସେଠିକି। ଯେତେ ବୁଝେଇଲା ପରେ ମୁଁ କହିଲି ତାଙ୍କର ଉପରେ ରାଗ ରଖିଛ, ସେଠିକି ନ ଯାଅ, ବାପା ବୋଉ ତଳେ ଅଛନ୍ତି, ଯେତେ ଯାହା ହେଲେ ବି ବାପା ମା ତାଙ୍କ ପାଖକୁ ଯିବା କଥା। ତମର କର୍ତ୍ତବ୍ୟ ହେଉଛି ସେ ଯେଉଁଠି ରହିଲେ ବି ତାଙ୍କ କଥା ବୁଝିବା କଥା। ତମେ ସେ ଭାଇ ଶତ୍ରୁ ହଉ ପଛେ, ତମେ ବାପା ମାଆଙ୍କ ପାଖକୁ ତ ଯିବ ନା।
ଜାନକୀ ମ୍ୟାଡ଼ାମ୍, ଆପଣଙ୍କ ବାପା ବହୁତ କଷ୍ଟ କରିକି ଭୁବନେଶ୍ୱରରେ ତିନି ତିନିଟି ଘର ଏବଂ ଜମି ବାଡ଼ି ଜାଗା ଅଛି। ଆପଣଙ୍କୁ ଲାଗୁଛି କି ଆପଣଙ୍କ ତିନି ଭାଇ ହୁଅନ୍ତୁ, ଭାଉଜ ହୁଅନ୍ତୁ, କି ସମ୍ପତ୍ତି ପାଇବା ଆଶାରେ ମାଆଙ୍କୁ ହତାଦର କରୁଛନ୍ତି କି?
ସେଇଟା ତ ଏବେ ମୁଁ ଅନୁମାନ କରୁଛି, ସେତେବେଳେ କରୁନଥିଲି। କାରଣ ସାନ ଭାଇ ଯେତେବେଳେ ନେଇକି ରଖିଥିଲେ, ଆମେ ସାନ ଭାଇକି ବହୁତ ବିଶ୍ୱାସ କରୁଥିଲୁ ଯେ କେହି ନ କଲେ ଏମାନେ ସିନା ଏମିତି ବଡ଼ ଭାଇ ମଝିଆ ଭାଇ ଏମିତି ହେଉଛନ୍ତି। ଆମେ ଯେତେବେଳେ ବୋଉର ଦେହ ସିରିୟସ୍ ହେଲା, ମୁଁ 3 ନମ୍ବରରେ ରଖିଥିଲି। ତାହେଲେ ସେଠି ତ ଯେଉଁ ଲାଟ୍ରିନ୍ଟା ଟିକେ ପ୍ରୋବ୍ଲେମ୍ ଥିଲା, କମର ପାଇଖାନା ନଥିଲା। ବୋଉ କହିଲେ ମୁଁ ଏଠି ଚଳିପାରୁନି, ପୁରା ବାରି ମୁଣ୍ଡକୁ ଯିବାକୁ ଲାଟ୍ରିନ୍ଟା ଅସୁବିଧା ହେଉଛି। ତାପରେ ଆମେ ସେ ବୃଦ୍ଧାଶ୍ରମ ଯିବାକୁ ବାହାରିଥିଲେ ବାପା ବୋଉ, ହେଲା। ବୃଦ୍ଧାଶ୍ରମ ବାପା ଯେତେବେଳେ ଥିଲେ, ବୃଦ୍ଧାଶ୍ରମ ଯେତେବେଳେ ବାହାରିଥିଲେ, ମୁଁ କହିଲି ବୃଦ୍ଧାଶ୍ରମ କାହିଁ ଯିବେ? ସେଠୁ ଭାଇକି କଣ୍ଟାକ୍ଟ କଲି, ସାନ ଭାଇକି। ଏମାନେ କହିଲେ ଯୁଆଡ଼େ ଯାଉଛ ଯାଅ, ବଡ଼ ମଝିଆ ସବୁ ଯୁଆଡ଼େ ତମେ ଯାଉଛ ଯାଅ, ସିଏ ତମ ଇଚ୍ଛା। ସାନ ଭାଇକି ସେଠୁ ମୁଁ ଥରକ ପାଇଁ ସାନ ଭାଇକି କହିଦେବା, ଆଉ ସେ ଯେତେବେଳେ ବୁଝିବା ଲୋକ ଟିକେ, ତାଙ୍କୁ କହିଲୁ।
ମ୍ୟାଡ଼ାମ୍, ଆପଣଙ୍କ ଭାଉଜମାନେ କ'ଣ କୁହନ୍ତି?
ହୁଁ, ସେ ସବୁବେଳେ ତାଙ୍କର ଶିଖା ବତା କରିକି ନାଇଁ ଏମିତି କରନି, ସେମାନେ ବାଦ ବୁଦିଆ ସବୁ। ସେ କାହିଁ ଗଲାନି? ଆରେ ବାଦ ବୁଦିଆ ମାଆକୁ କ'ଣ ବାଦ ବୁଦିଆ କରିବ? କ'ଣ ପାଇଁ କରିବ? ମା କ'ଣ ପିଲା ଜନ୍ମ କଲାବେଳେ ବାଦ ବୁଦିଆ କରିଥିଲା କି? ନା ତାଙ୍କୁ ଖାଇବାକୁ ଅଭାବ କରିଥିଲା, ନା ଭୋକ ଉପାସରେ ରଖିଥିଲା? ସେ ଯଦି ଗୋଟେ ମା ହେଇକି 5 ଜଣଙ୍କୁ ଭୋକ ଉପାସରେ ନ ରଖିକି ପିଲାଠୁ ମାନେ ବଡ଼ କରିକି ମଣିଷ କଲା, ସେଇ ପିଲା ପାଇଁ ତମେ ଆଜି ସ୍ତ୍ରୀ ମାନେ ଭଲରେ ରହୁଛ, ତାହେଲେ ଗୋଟେ ମା ପାଇଁ କି କାହିଁକି ଯୋଡ଼େ ମୁଠେ ଖାଇବାକୁ ଦେବନି? ତମର ଏତିକି ନାହିଁ? ତମେ ତ ପୁଣି ସ୍ତ୍ରୀ ପିଲାଙ୍କୁ ଖାଇବାକୁ ଦଉଛ।